ଯୁଗାନ୍ତ ପୁରୁଷ ଶ୍ରୀ ଜଗନ୍ନାଥ ନାୟକଙ୍କ ଶ୍ରାଦ୍ଧ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଗନ୍ନାଥ ସୃଷ୍ଟି ଧର୍ମର ପ୍ରତିଷ୍ଠାତା, ବିଶିଷ୍ଟ ଶିକ୍ଷାବିତ୍ ତଥା କ୍ରୀଡ଼ା ପୃଷ୍ଠପୋଷକ ତଥା ଯୁଗାନ୍ତ ପୁରୁଷ ଶ୍ରୀ ଜଗନ୍ନାଥ ନାୟକଙ୍କ ଷଷ୍ଠ ଶ୍ରାଦ୍ଧବାର୍ଷିକ ଉତ୍ସବ ପବିତ୍ର ଛତିଆସ୍ଥିତ ଐତିହାସିକ ପୀଠ ଅମରାବତୀ ମଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସୃଷ୍ଟି ଧର୍ମର ସଂସ୍ଥାପିକା କୁମାରୀ ଅପର୍ଣ୍ଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶହ ଶହ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଉତ୍ସବ ସମାହିତ ହୋଇଥିଲା। ଏହି ଅବସରରେ ପ୍ରତ୍ୟୁଷରୁ ଶ୍ରୀ ନାୟକଙ୍କ ପ୍ରତିମୂର୍ତ୍ତିରେ ସଭକ୍ତିପୂର୍ବକ ମାଲ୍ୟାର୍ପଣ, ଗୁରୁପୂଜନ, ଘୃତ ଆହୁତି, ସାମୂହିକ ପ୍ରାର୍ଥନା କରାଯାଇଥିଲା। ଶ୍ରୀ ଜଗନ୍ନାଥ ଭଜନ ସନ୍ଧ୍ୟା ଅନୁଷ୍ଠାନ ପକ୍ଷରୁ ଭକ୍ତି ସଙ୍ଗୀତ ପରିବେଷଣରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ପରିଚାଳନାରେ ସର୍ବଶ୍ରୀ ଦିଲ୍ଲୀପ ରାଉତ, ପ୍ରଦୀପ୍ତ ବରାଳ, ଜଗନ୍ନାଥ ରାଉତ ରାୟ, ଜୀବନ ଜେନା, ବିଷ୍ଣୁଚରଣ ସାହୁ, ସସ୍ମିତା ସେନାପତି, ଦୁର୍ଗେଶ ନନ୍ଦିନୀ ରାଉତ ପ୍ରମୁଖ ସହଯୋଗ ଅଂଶଗ୍ରହଣ କରିଥିଲେ। Bureau report, The News Today.